ଓଡ଼ିଆ ମେଗା ଧାରାବାହିକରେ ହେବାକୁ ଯାଉଛି ବିବାହର ଉତ୍ସବ। ସେଥିମଧ୍ୟରେ ରହିଛି ଆମ ସମସ୍ତଙ୍କ ଫେଭରେଟ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁର ଅଧିକାର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ବାହାଘର ସମ୍ପର୍କିତ ଅପଡେଟ୍, ଆସନ୍ତୁ ଜାଣିବା ଆମେ ଆଜି ଏହି ଛୋଟିଆ ଭିଡ଼ିଓରେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏବଂ ଓଡ଼ିଶାର ଅଗଣିତ ସିରିଏଲ୍ ଦର୍ଶକଙ୍କ ଫେଭରେଟ୍ ଓଡ଼ିଆ ସିରିଏଲ୍ ସିନ୍ଦୁରର ଅଧିକାର। ତରଙ୍ଗ ଟିଭିର ଏହି ଲୋକପ୍ରିୟ ମେଗା ଧାରାବାହିକରେ ଖୁବ୍ ଶୀଘ୍ର ଆୟୋଜନ ହେବାକୁ ଯାଉଛି ବିବାହ ଉତ୍ସବ। ନିକଟରେ ଇତିଶ୍ରୀଙ୍କ ମା ସ୍ପଷ୍ଟ କରିଦେଇଛନ୍ତି, ଇତିଶ୍ରୀଙ୍କ ବାହାଘର କେବଳ ଆଦିତ୍ୟଙ୍କ ସାଙ୍ଗରେ ହେବ ବୋଲି। ଆଦିତ୍ୟଙ୍କ ସାଙ୍ଗରେ ଇତିଶ୍ରୀଙ୍କ ବାହାଘର ଏକଥାକୁ ନେଇ କିଛି ଦର୍ଶକ ନାରାଜ ଥିଲାବେଳେ କିଛି ଦର୍ଶକଙ୍କୁ ମଧ୍ୟ ଭଲ ଲାଗିଛି। ଯେହେତୁ ସିରିଏଲଟି ତ୍ରିକୋଣୀୟ ଲଭ୍ ଷ୍ଟୋରି ନେଇ ଗତି କରୁଛି, ଏବେ ମଧ୍ୟ କହିହେବ ନାହିଁ ସିରିଏଲରେ ଇତି ଆଦିତ୍ୟଙ୍କୁ ବାହା ହେବେ ନା ଆରବକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଇତି ଆଦିତ୍ୟଙ୍କୁ ନା ଆରବକୁ ବାହା ହେବା ଉଚିତ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।